ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆସନ୍ତୁ ଦେଖିବା ଆଜି ପୁରା ଦିନ କେମିତି କଟୁଛି। ଏତେ ଦିନ ପରେ ଆଜି ଖରା ହେଉଛି। ଦୀର୍ଘ ମାନେ କେତେ ଦିନ ହେଇଗଲାଣି ବୋଲି ମାନେ ନାହିଁ, ଏତେ ଦିନ ପରେ ଆଜି ଖରା। ଏପଟେ ସବୁ ଚାଲିଛି। ଖରାରେ ସମସ୍ତେ ପାଠ ପଢ଼ୁଛନ୍ତି। ଚାଲିଛି ମେସିନ୍ ସବୁ। ଏତେ ଦିନ ପରେ ଟିକେ ଖରାରେ ବସିଗଲେ ବଢ଼ିଆ ଲାଗିବ। ସକାଳୁ ସକାଳୁ ଗାଧେଇକି ଆଇଲା ବେଳକୁ ଖରାରେ ଟିକେ ବସିଗଲେ ବଢ଼ିଆ ଲାଗୁଛି। ସକାଳର ପରିବେଶ। ଛାତ ଉପରକୁ ଗଲେ ବଢ଼ିଆ ଖରା ହେଉଥିବ, ଯାଇ ବୁଲିକି ଆଇଲେ ହେବ। ଏଗୁଡ଼ା ସବୁ ସଫା ହେଇଛି, ସବୁ ଶୁଖିବା ହେବ। କ'ଣ ଏଇଟା? ସନସ୍କ୍ରିନ୍। ପୁରା ଗୋଆ ବିଚ୍ ଆଉ।
ଗୋଆ ବିଚ୍।
ଖରା ପଡ଼ିଛି, ସନସ୍କ୍ରିନ୍ ଲଗାଉଛ ବସିକି। ଏ ଟେବୁଲଟାର ବହୁତ ଡିମାଣ୍ଡ ନା? ଟେବୁଲଟାର ବହୁତ ଡିମାଣ୍ଡ। ଯିଏ ଆଗ ବୁକିଂ କଲା ସକାଳୁ ବହିପତ୍ର ଥୋଇ। ରୂପା ଉଠି ନାହାନ୍ତି ବୋଧେ। ଯେ ସିଏ ତ ଏତେ ସ୍ପିଡ଼ରେ କହୁଛି, ତମେ କ'ଣ ବୁଝୁଛ?
ସେଇଟା ହଉଛି ଆମର। ନହେଲେ ଗୋଟେ ଗୋଟେ ଲେକ୍ଚର ମାନେ ଗୋଟେ ଗୋଟେ ଟପିକ 13 ଘଣ୍ଟା, 14 ଘଣ୍ଟା ତ ସାରିବ ସାରିବ କେତେବେଳେ?
ଏତେ ଘଣ୍ଟା କିଏ ଶୁଣିବ? ମୁଁ ଘଣ୍ଟେର ଟପିକ 15-20 ମିନିଟ୍ ସାରିଛି।
ମାନେ ତମେ ସ୍ପିଡ଼ କରିଦେଇଛ।
ହଁ, 2x ସ୍ପିଡରେ ଚଲେଇଲେ ତାର ଯେତିକି ଥିବ ତା ହାଫ୍ ଟାଇମ୍ରେ ସରିଯାଏ। ତା ମଝିରେ ମଝିରେ ପଜ୍ କରିକି ତମେ ନୋଟ୍ ବନଉଥିବ ସେଇ ଯୋଉ ଟାଇମ୍ଟା। ଆଉ ମଝିରେ କିଏ ଡାକିଲା ଉଠିକି ଯିବ, କଲ୍ ଆସିଲା ଉଠିକି ଯିବ, ନେଟୱାର୍କ ପ୍ରୋବ୍ଲେମ୍, ଆଡ଼୍ ଆସିବ।
ନା, ଡିଜିଟାଲ ଷ୍ଟୁଡେଣ୍ଟ ଆଉ। ଖୁସି ଅବସ୍ଥାରେ କ'ଣ ଇଲେକ୍ଟ୍ରିକ୍ ବାଲା ଆସିଛନ୍ତି ସଜାଡ଼ିବାକୁ ଆମ ତାର, ସେଠି ତାଙ୍କ ଦ୍ୱାରା ସଜନା ପତ୍ର ଭାଙ୍ଗି ସାରିଲେଣି।
मजा आया।
ଦୀର୍ଘ ଦିନ ପରେ ଖରା ଦେଖିକି ମୋତେ ଲୋଭ ଲାଗିଲା, ଲୁଗା ଶୁଖିବା ପାଇଁ ପଳେଇ ଆସିଲି।
ବୁଢ଼ାଟା ଦେଖିଥାନ୍ତି କେମିତିଆ କସିନା ବୁଢ଼ା। ହମ୍।
ତୁ ରହ ମା ପାଖରେ, ଏଠି ଗାଁରେ ରହ, ମୁଁ ଯାଉଛି।
ହମ୍ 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 ହମ୍, ଜୟ ବଜରଙ୍ଗବାଲି।
ନା ନା, ଜୟ ଜଗନ୍ନାଥ ଠାକୁର କାହିଁ ଦେଖିଲୁ? ଏ ଦେଖ ଦେଖ, ଜୟ ଜଗନ୍ନାଥ, ଜୟ ଗଣେଶ।
ଜଗନ୍ନାଥ। ଏଇ ରେ, ଏଇ ରେ, ଜେଜ ଏ ଜେଜ ସାଙ୍ଗରେ ଯିବୁ ନା? ପିପି ଗାଡ଼ିରେ ବସିକି ଯିବୁ, ବୁଲି ଆସିବୁ।
ମାନେ କେତେ ହେନ୍ ଦେଖିଲୁ, ହେନ୍। କୋଉ ରାଇମ୍ ଶୁଣିବ ମୋ ପୁଅ? କୋଉଟା ଶୁଣିବ ସକାଳୁ ରାଇମ୍? ହାତୀ। हाथी राजा, हाथी राजा, हाथी राजा कहाँ चले, सूंड हिलाकर कहाँ चले, मेरे घर तो आओ ना, हलवा पूरी खाओ ना, आओ बैठो कुर्सी पर, कुर्सी बोले चटर पटर। एक मोटा हाथी झूम के चला, दूसरे हाथी को इशारे से बुलाया। केमती बुलाया इशारे से? इधर आ, इधर आ, इधर आ। वाह। ଆଉ କୋଉଟା? ହାତୀ। ଆଉ କ'ଣ? ଆଁ? ହାତୀ। ଚା ହେଇଯିବ ସକାଳୁ ସକାଳୁ, ତାପରେ ଆଉ ଟିକେ କ'ଣ ବନେଇକି ଖାଇବା। ଆଉ ଏଇଟା ମୋ ପୁଅର ଫେଭରେଟ୍ ଖାଇବା ସେଉ। ଟିକେ ଟିକେ ଆମେ ଶିଖିନ ସେଇଟା ଖାଇ। ଗୋଟେ ୱାନ୍ ବିଞ୍ଚିକି ତଳୁ ଗୋଟେ ଖାଇବ। ସେ ମାଡ଼ୁଆ ଚଢ଼େଇଥିଲା ଆର ଜନ୍ମରେ। ତଳେ ପକାଇଦେବ, ତଳୁ ଖାଇବ ଗୋଟେ। ବେଟା, ୟମି ୟମି।
ଫାଇନାଲି ମୋର କୁକିଂ ଷ୍ଟାର୍ଟ ହେଇଗଲାଣି ସବୁ। ଚାଟା ଥଣ୍ଡା ହେଇଗଲା ମା। ଏ ବି ଖେଳୁଛି। ନା ନା, ପଡ଼ିଯିବୁ ପଡ଼ିଯିବୁ, ସେପଟେ ନେ। ହେଇ ଦେଖ ଦେଖ ଦେଖ, କେତେ ପରିବା ଆସିଛି ଦେଖ। ଏଠି ଭଲ ମାନେ ଗାଁରେ ପରିବା ସବୁ ଆସୁଛନ୍ତି ଭାରି ବାହାରକୁ ନା। ବାଇଗଣ ଅଛି, ବିନ୍ସ ଝୁଡ଼ଙ୍ଗ ଅଛି, କୋବି କେତେ ଅଛି, ଶାଗ ମା ଅଛି, କଖାରୁ ଦେଖ କେତେ। ଏବେ ଯାଇଛି ଆମର କିଣିବା।
ଟମାଟୋ ଜେଡ଼େ ଜେଡ଼େ ହେଇଛି, ମୁଣ୍ଡକୁ ଫୋପାଡ଼ିଲେ ମୁଣ୍ଡ ଫାଟିଯିବ।
ଟମାଟୋ ବି ଅଛି ଆମର। ଦେଖ କୁନି କୁନି କୋବି ଗୁଡ଼ା। ଗାଜର ଅଛି କି? ଗାଜର ଆଣ। ଇଏ କ'ଣ ମଗ ନେଇକି ଯାଇଛି? କ'ଣ ଆଣିବୁ ସେଥିରେ? ଆଁ, ମଗ ଗୋଟେ ଧରି ବୁଲୁଛୁ।
ଦିଟା ବିନ୍ସ ଆଣିବ, ଦିଟା ଗାଜର ଆଣିବ।
ଯା, ଖାଇ ଦଉଛୁ କ'ଣ ଆମର? ଯା ଯା। ଆସିଛ ବେଟା ତମେ, ଟାଟା। ରୋଷେଇ କରୁଛି, 10 ଥର ଆସୁଛି ଦେଖା କରିବାକୁ। ଆସିଲୁ, ଏମିତି ହଇରାଣ କରିବ ଆସିକି ରୋଷେଇ ଅଧାରୁ। ଚାଲିଛି କଟା କଟି କାମ। ଯେ 10 ଥର ଆସୁଛି କମ୍ପ୍ଲେନ୍ ନେଇ, ଏଟା ହେଲା ସେଟା ହେଲା। ସଜନା ପତ୍ର ଆଜି ହବ ଗାଁର ତରକାରୀ।
ଆକୁ କିଡନାପ କରିକି ନେଇଗଲି।
କିଡନାପ କରୁଛ? କେତେ ଟଙ୍କାରେ ଦେବ?
ମୁଁ ଫୋନ କଲେ କହିବି।
ତମେ କିଡନାପ କରି ନେଇଯାଅ, ସନ୍ଧ୍ୟାବେଳକୁ ଆଣି ଛାଡ଼ିବ ଖୁଆଇ ପିଇ ରଖି। ସବୁ ଖରା ହେଉଛି ବୋଲି ବାହାରେ ବସିଛୁ।
କଣ୍ଢେଇର ମୁଣ୍ଡ ଗୋଡ଼ରେ ଲଗା ହଉଛି।
କଲରାକୁ ଅପରେସନ୍ କରିଛନ୍ତି।
ପୋଷ୍ଟମର୍ଟମ।
ପୋଷ୍ଟମର୍ଟମ ଚାଲିଛି କଲରା। ଏ ବି ଏ ବି ଏ ବି ମା, ତମକୁ ଏମିତି ବଢ଼ିଆ ଲାଗୁଛି ନା? ଘର ଦୁଆର ମୁହଁରେ ବସିଛ, ପରିବା କାଟୁଛ, ବେପାରୀ ଯାଉଛନ୍ତି ଟିକେ ଡାକି ଦେଉଛ, ଲୋକଙ୍କ ସହିତ ଟିକେ ଗପି ଦେଉଛ।
ଏଠି କ'ଣ ତୁ ସେଠି ଗେଟ୍ରୁ ବାହାରିବୁ ପଦାକୁ, ତୋତେ ଡର। ତୋ ବାରି, ତୋ ଘର, ତୋର ଯୁଆଡ଼େ ଯା, ଏଇ ଛାତ ଉପରେ କେମିତି ଆମେ
ମା, ତୁଳସୀ ଗଛଟା କ'ଣ ଉପାଡ଼ି ଦେଲ?
ଉପାଡ଼ି ଦେନି।
କେଡ଼େ ସୁନ୍ଦର ହେଇଥିଲା, ଉପାଡ଼ୁଥିଲ କାହିଁ?
ଉପାଡ଼ି ଦେନି। ସେ ଫେର ଗଜରା ମାରୁ, କାହିଁକିନା ବଡ଼ ତୁଳସୀ ଗଛ ବେଶୀ ବଡ଼।
ଛୋଟଟା ଆଉ ଲଗେଇବ?
ଛୋଟ ଅଛି ସେଠି, ହେଇଯିବ ଫେର। ପାଣି ଦେଲେ ଫେର ହେଇଯିବ। ଏ କନୁ ନୂଆ ଟିକେ ପାଣି ଦେଲି, ଟିକେ ଜଟା ଛଡ଼େଇ ଦେଲେ। ହଁ, ବଡ଼ ହେଲେ ଟିକେ ମା କହିବି, କହିବ ବଡ଼ ତୁଳସୀ ଏତିକି ବଡ଼ ହେଇଗଲେ ତ ସେଟାକୁ ଉପାଡ଼ି ଦେଇ ଗୋଟେ ଛୋଟଟେ ଆଣି ପୋତିଦେବ।
ତାପରେ ସେଇଠି ମେଞ୍ଚେ ଗୋଟେ ଉଠିଛି।
ହଁ, ଉଠିଛି ଯେ ଛୋଟ ଥିବ।
10 15ଟା ଭଳିଆ।
ଘିଅ ଭାତ, ଡାଲମା, କାକୁଡ଼ି ସହିତ ଆଚାର, କଲରା ଆଳୁ ଭଜା, ସଜନା ଶାଗ ବଡ଼ି ଆଳୁ ବେସର ତରକାରୀ। ଗାଁ ଖାଦ୍ୟ ଖାଇକି ଟିକେ ଶାନ୍ତି ହେଇଯିବା। ଆଜି ଟିକେ ଟାଇମ୍ରେ ଖାଇବାକୁ ମିଳିଛି, 2ଟା ଭିତରେ। ତ ଦେଶୀ ଖାଇବା ପୁରା ଖାଇକି ଟିକେ ଏନ୍ଜୟ ଚାଲିଛି। ଇପି ପ୍ରିପାରେସନ୍ ଏଠି ହେଇଗଲା ମୋର ଇପି ଗରମା ଗରମ। ଏଟା ଭେଜିଟେବୁଲ୍ ବାଲା ଇପି ରେଡ଼ି। ଇପି ପାର୍ଟନର ହେଉଛନ୍ତି ମୋର ରୂପାଲି। ମାନେ ଅଲରେଡ଼ି ଆମେ ଅଧା ଅଧା ଖାଇସାରିଲୁଣୁ। ମାନେ ଭିଡ଼ିଓ କଲ୍ ଆସିଥିଲା, କଥା ହେଇ ହେଇକି ଶେଷ ନା। ରୂପା, ଟେଷ୍ଟି ୟମି ହେଇଛି ନା? ସତ୍ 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 କରିଦେଲା। ଏମିତି ଜିନିଷ ଛୋଟ ହୁଅନ୍ତୁ, ବଡ଼ ହୁଅନ୍ତୁ, ବୁଢ଼ା ବୁଢ଼ୀ ଲୋକ ହୁଅନ୍ତୁ, ଏଜେଡ଼ ଲୋକ, ସମସ୍ତଙ୍କର ପସନ୍ଦ ହେଉଛି ଇପି।
बात तो सही है।
ତାର କିଛି ଏଜ୍ ଲିମିଟ୍ ନାହିଁ, ସମସ୍ତଙ୍କୁ ଭଲ ଲାଗେ। ଆମର ତ ସମସ୍ତଙ୍କର ପ୍ରିୟ। ଆମେ ବେଳେବେଳେ ଇପି ଏତେ ବନେଇକି ଖାଇଦେଉ ଇଭିନିଂ ଯେ ଆଉ ରାତିକି ଖାଉନା। ବହୁତ ଟେଷ୍ଟି ଭେଜିଟେବଲ୍ ଇପି।
ଚୁଡ଼ି ପିନ୍ଧୁ, ଚୁଡ଼ି ଚୁଡ଼ି।
ମୋ ପୁଅର ଏଟା କଙ୍ଗନ ଦେଇଛନ୍ତି ତା ଶ୍ୱଶୁରାଲ ବାଲା, ଶ୍ୱଶୁରାଲ ଅଭିୟାନ କା। ସାଇଡ୍ କରିବ ବେଟା, ମୁଁ ଯିବି ରୋଷେଇ କରିବି। ପିଇ ପିଇ ଗାଡ଼ି ସାଇଡ୍ କରିବ। ଗୋଟେ ଗୋଟେ ଗାଡ଼ି ବାହାର କର ସେଠୁ। ଏବେ ଗାଡ଼ି ପିଇ ପିଇ ହେଇଯାଉଛି। ଚାଲ ଚାଲ।
ଚାଲ ସୁନୁ, ଉଠୁ, ଏଠି କାଇଁ ବସିଲୁ ତଳେ? ରାତି ହେଇଗଲାଣି 10:30 ପରେ। ଖାଇ ପିଇକି ରେଷ୍ଟ, ସମସ୍ତେ ଖାଇ ପିଇ ସାରିଲେଣି। ମା ଖାଉଛନ୍ତି ସେପଟେ ଆଉ ମୋର ଖାଇବା ଏପଟେ, ଖାଇବା ରେଡ଼ି। ତ ଆଜି ଟିକେ ଡିଫରେଣ୍ଟ ଆଇଟମ୍। ଦେଖ, ଆଜିର ଆଇଟମ୍ ହେଉଛି ଗରମା ଗରମ ରୁଟି ସହିତ ଏଟା ହେଉଛି ବନିଛି ସୋୟାବିନ୍ ଆଉ ଆଳୁ ବେସର ବାଲା ଫ୍ରାଏ। ତ ନର୍ମାଲ୍ ସୋୟାବିନ୍ର ଗୋଟେ ସ୍ମେଲ୍ ଥାଏ, ତ ଭଲ ଲାଗେନି ଏତେ। ବହୁତ ସାରା ତେଲ ମସଲା ଦେଇ କଲେ ଭଲ ଲାଗେ। ତ ଏମିତି କେବେ ଫ୍ରାଏ କରିବେ। ଏଟାରେ ପିଆଜ ଆଉ ଟମାଟୋ, ଆଳୁ ଆଗ ଫ୍ରାଏ ହେଲା, ତାପରେ ସୋୟାବିନ୍ ଭଜା ହେଇକି ଥିଲା ସେ ପଡ଼ିଲା, ଲାଷ୍ଟକୁ ବେସର ଦିଆ ହେଇକି ସେଇଟା ଟିକେ ତେଲରେ ହାଲକା ହାଲକା ସ୍ଲୋ ଆଞ୍ଚରେ କଷା ହେଇଛି। ବଢ଼ିଆ ଲାଗିବ, ପୁରା ଟେଷ୍ଟି ୟମି, ପୁରା ଯେମିତି କିମା ଟାଇପ୍ର ଟେଷ୍ଟ ଲାଗିବ ପୁରା। ବହୁତ ହିଁ ଟେଷ୍ଟି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ବଢ଼ିଆ ଲାଗେ। ଆଶା କରୁଛି ମୋ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, କାଇଣ୍ଡଲି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।